বছর বছর আসতে হবে তোমায় দুর্গা মা, দশভুজায় সাজতে হবে তোমায় দুর্গা মা।
শিউলি মাখা গল্প, আগমনীর সুর, কুমারটুলির গন্ধ ছড়ালো। বলো বলো দুর্গা এলো, বলো বলো দুর্গা এলো, বলো বলো।
Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ easy Durga Puja makeup look share କରିବି। ଆପଣ ଯଦି ବିଗିନର୍ ଅଛନ୍ତି, ଏଇ ମେକଅପ୍ଟାକୁ ଆପଣ କ୍ରିଏଟ୍ କରିପାରିବେ, ଆପଣଙ୍କର ପୂଜାକୁ ଭଲସେ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ଆପଣ ଏଠି ଫାର୍ଷ୍ଟ ମୋ ସ୍କିନ୍କୁ ଭଲସେ, ମୋର ସ୍କିନ୍ କେୟାର ମୁଁ କରିସାରିଛି। ତ ଏଇଠି ତାପରେ ମୁଁ ଏଠି ମେକଅପ୍ ଷ୍ଟାର୍ଟ କରୁଛି। ତ ସ୍କିନ୍ କେୟାରରେ ଆମର ଭଲରେ ଆମର ରହୁଛି, ସ୍କିନ୍କୁ ଭଲସେ ଫେସ୍ ୱାଶ୍ କରିବେ। ଯେକୌଣସି ଆପଣ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେ ଫେସ୍ ୱାଶ୍ରେ ମୁହଁକୁ ଭଲସେ କ୍ଲିନ୍ କରିବେ। ଦେନ୍ ଆପଣ ଟୋନର୍ ୟୁଜ୍ କରିବେ। ଆପଣ ସିରମ୍ ଯଦି ୟୁଜ୍ କରୁଛନ୍ତି, ସିରମ୍ ୟୁଜ୍ କରିବେ। ତାପରେ ଆପଣ ମଇଶ୍ଚରାଇଜର୍ ଯାହା ୟୁଜ୍ କରିବା କଥା ଆପଣ କରିବେ। ତାପରେ ଲିପ୍ ବାମ୍ ୟୁଜ୍ କରିବେ। ତାପରେ ଯାଇକି ଆପଣ ଯଦି ଯେଉଁ ଅଏଲ୍ କଣ୍ଟ୍ରୋଲ୍ ସିରମ୍ ୟୁଜ୍ କରୁଛନ୍ତି, ତ ଆପଣ ସେ ସିରମ୍ଟା ବି ୟୁଜ୍ କରିପାରିବେ। ଦେନ୍ ଏଠି ମୁଁ ଆଗ ଫାର୍ଷ୍ଟ ମୋର I ମେକଅପ୍ରୁ ଷ୍ଟାର୍ଟ କରୁଛି। ଆପଣ ଦେଖିପାରୁଥିବେ, ଏଠି ମୁଁ କଣ୍ଟୋର୍ କନସିଲର୍ ଫାର୍ଷ୍ଟ ଆପ୍ଲାଏ କରିନେଇଛି ଆଇଜ୍ରେ। ତାକୁ ଭଲସେ ମୁଁ ବ୍ଲେଣ୍ଡ କରିନେଲି। ଏଠି ବିୟୁଟି ବ୍ଲେଣ୍ଡରରେ ମୁଁ ଏଠି ବ୍ଲେଣ୍ଡ କରିନେଇଛି। ଯାହା ବି ଏକ୍ସେସ୍ ପାଣି ଥିଲା, ତାକୁ ମୁଁ ବାହାର କରିଦେଇଛି ବିୟୁଟି ବ୍ଲେଣ୍ଡରକୁ ଓଦା କରିକି। ସେ ସ୍କ୍ୱିଜ୍ ଆଉଟ୍ କରିସାରିଲା ପରେ ୟାକୁ ଭଲସେ ମୁଁ ବ୍ଲେଣ୍ଡ କରିନେଉଛି। ତ ଦେଖିପାରୁଥିବେ, ଏଠି ହୁଡା ବିୟୁଟି ପ୍ୟାଲେଟ୍ରୁ ବ୍ଲାକ୍ କଲର୍ ନେଇକି ଏଠି ଆଇବ୍ରୋ ଫିଲ୍ ବି ମୁଁ କରିନେଲି। ତ ଯେହେତୁ ରାତିରେ ମୁଁ ଏଠି ଭିଡ଼ିଓଟା ବନାଉଥିଲି, ଟିକେ ଲାଇଟ୍ର ପ୍ରୋବ୍ଲେମ୍ ରହିଛି, ତ ଆପଣ ମ୍ୟାନେଜ୍ କରିନେବେ। ତ ଦେଖିପାରୁଥିବେ, ଏଠି ମୁଁ ଆଇବ୍ରୋ ଫିଲ୍ କରିସାରିଲା ପରେ ଏଠି ବ୍ଲୁ ହେଭେନ୍ର ଲୁଜ୍ ପାଉଡ଼ର ନେଇକି ଆଖିରେ ଯେହେତୁ କନସିଲର୍ ଆମେ ଲଗେଇଥିଲେ, ତାକୁ ସେଟ୍ କରିନେଉଛି। ଯେହେତୁ ଆମର I makeup ଯେତେବେଳେ I shadow ଆମେ ଲଗେଇବା, ଭଲସେ ବ୍ଲେଣ୍ଡ ହେବ। ତ ଦେଖିପାରୁଥିବେ, ବହୁତ ହି କମ୍ ଆମକୁ ୟୁଜ୍ କରିବାର ଅଛି। ତ ଦେଖିପାରୁଥିବେ, ଆପଣ ଚାହିଁଲେ ବି କମ୍ପାକ୍ଟ ବି ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ ଲୁଜ୍ ପାଉଡ଼ର ନଥାଏ। ଏଇଟା ବଜେଟ୍ ଫ୍ରେଣ୍ଡଲି ବି ଅଛି, ବହୁତ କମ୍ ପ୍ରାଇସ୍ରେ ବି ଏସବୁ ଜିନିଷ ଗୁଡ଼ାକ ଆପଣ ବାଇ କରିପାରିବେ। ଯେହେତୁ ଏବେ ସେଲ୍ ବି ଚାଲିଛି, ଆପଣ ସେଲ୍ ଟାଇମ୍ରେ ବି ଏବେ ବାଇ ବି କରିପାରିବେ। ତ ଦେଖନ୍ତୁ, ଆମେ ଏଠି ମୁଁ ଭଲସେ ଲୁଜ୍ ପାଉଡ଼ର ସେଟ୍ କରିସାରିଲା ପରେ ଏଠି ମୁଁ ଏଞ୍ଜେଲ୍ ରୋଜ୍ ପ୍ୟାଲେଟ୍ରୁ ଏଠି ମୁଁ I shadow ଲଗେଇ ନେଉଛି। ତ ଫାର୍ଷ୍ଟ ମୁଁ ଆପ୍ଲାଏ କରିବି ଡାର୍କ ନାଇଟ୍ର କଲର୍ଟା, ଅରେଞ୍ଜ କଲର୍ଟା ଟିକେ ଡିପ୍ ରହିବ। ସେ କଲର୍କୁ ନେଇକି ଭଲସେ ମୁଁ ବିଲ୍ଡଅପ୍ କରିନେବି, ମୋ କ୍ରିଜ୍କୁ ବିଲ୍ଡଅପ୍ କରିନେବି ଭଲସେ। ଦେନ୍ ତାପରେ ମୁଁ ରୋଜ୍ ଗୋଲ୍ଡଟା ନେଇକି ଜଷ୍ଟ ଟିକେ ଆପ୍ଲାଏ କରିନେବି ସେଥିରେ। ତାପରେ ପାର୍ଟି ଓଭର କଲର୍ ନେଇକି ତା ଉପରେ ଦୁଇଟା ଯାକକୁ ମିଶେଇକି ମୁଁ ଏଠି ତାକୁ ଭଲସେ ବ୍ଲେଣ୍ଡ କରିନେବି। ତ ଆମର ବହୁତ ହାଲକା ଫୁଲକା ମେକଅପ୍ ହେଇଯିବ ଆଉ ବହୁତ ହି ଭଲ ଦେଖାଯିବ। ଆପଣ ଦେଖିପାରୁଥିବେ, ଯେହେତୁ ଲାଇଟ୍ କଲର୍ ଆମର ଶାଢ଼ୀ ଅଛି ଆଉ ପୂଜାରେ ସେଇ କଲର୍ଟା ବହୁତ ହି ସୁନ୍ଦର ଲାଗିବ। ତ ଦେଖିପାରୁଥିବେ, ତ ଏଠି ମୁଁ ଡାର୍କ ନାଇଟ୍ କଲର୍ଟାକୁ ନେଇକି ତାକୁ କ୍ରିଜ୍ ଉପରେ ବିଲ୍ଡଅପ୍ କରିନେଲି। ତ ଆଉ ଏଠି ରୋଜ୍ ଗୋଲ୍ଡର ବି ବ୍ରାଉନ୍ ସେଡ଼୍ ନେଇକି ଜଷ୍ଟ ଟିକେ ଟିକେ ଲାଇଟ୍ କଲର୍ରେ ମୁଁ ଏଠି ତାକୁ ଭଲସେ ବ୍ଲେଣ୍ଡ କରି ନେଇଛି। ତ ୟା ପରେ ମୁଁ ପାର୍ଟି ଓଭର କଲର୍ଟା ଯେଉଁ ଜଷ୍ଟ ଟିକେ ଗ୍ଲିଟର ଟାଇପ୍ର ଆସୁଛି, ତାକୁ ମୁଁ ଏଠି ଭଲସେ ଆପ୍ଲାଏ କରିନେଲି। ତ ଦେଖିପାରୁଥିବେ, I makeup ଆମର ପୁରାପୁରି କମ୍ପ୍ଲିଟ୍ ହେବା ଉପରେ। ତ ଏଠି ମୁଁ ତ ଦେଖିପାରୁଥିବେ, ଏଠି ସୁଗରରେ ଏଠି ମୁଁ ଲାଇନର୍ ନେଇକି ଏଠି ଆପ୍ଲାଏ କରି ନେଉଛି। ୱିଙ୍ଗସ୍, ଜଷ୍ଟ ଛୋଟ ୱିଙ୍ଗସ୍ ବନେଇଛି, ନହେଲେ ଭଲ ଦେଖାଯିବନି ଲୁକ୍ଟା। ତ ଆପଣ ଚାହିଁଲେ ବଡ଼ ୱିଙ୍ଗସ୍ ବି ବନେଇ ପାରିବେ ଆପଣଙ୍କର ଯଦି ଇଚ୍ଛା ଥାଏ। ତ ମୁଁ ଏଠି ଛୋଟ ୱିଙ୍ଗସ୍ ବନେଇଛି। ତ ଦେଖିପାରୁଥିବେ, ବହୁତ ହି ମୋଟା ଲାଇନ୍ ରଖିଛି, ଆପଣ ଦେଖିପାରିବେ। ଆପଣ ଚାହିଁଲେ ପତଳା ଲାଇନ୍ ବି ବନେଇ ପାରିବେ ଆପଣଙ୍କୁ ଯଦି ପସନ୍ଦ। ତ ଏଠି କର୍ଣ୍ଣରକୁ ଜଷ୍ଟ ଟିକେ ମୁଁ ସାର୍ପ ଟିକେ କରି ନେଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଠି ମୋତେ ଲାଇଟ୍ର ଜଷ୍ଟ ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ବାର ବାର ମୋତେ ଦେଖିବାକୁ ପଡ଼ୁଛି, କାରଣ ମୁଁ ଏଠି ମିରର୍ ଧରିକି ମୋତେ କରିବାକୁ ପଡ଼ୁଛି। ଯେହେତୁ ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ମେକଅପ୍ କ୍ରିଏଟ୍ କରିବାକୁ। ନହେଲେ ମୋତେ ଦିନରେ ମୋତେ ଟୋଟାଲ୍ ଟାଇମ୍ ହେଉନି, ତ ସେଥିପାଇଁ କି ମୁଁ ରାତିରେ ହିଁ ମେକଅପ୍ଟା କ୍ରିଏଟ୍ କରିଥିଲି। ତ ଗୋଟେ ସାଇଡ଼୍ ମୁଁ ବନେଇ ସାରିଲା ପରେ ଅଫ୍ କ୍ୟାମେରା ମୁଁ ଆଉ ଗୋଟେ ସାଇଡ଼୍ ମୁଁ ଆପ୍ଲାଏ କରିନେଲି ଆମର ଲାଇନର୍। ତ ଭଲସେ ଲାଇନର୍ ଲଗାଇ ସାରିଲା ପରେ ଏଠି ମୁଁ ବ୍ଲୁ ହେଭେନ୍ର ବ୍ଲାକ୍ କାଜଲ ଏଠି ଆପ୍ଲାଏ କରିନେଉଛି। ତ ଲୋୟର୍ ବଟମ୍ ଲାଇନ୍ରେ ମୁଁ ଏଠି କାଜଲ ଆପ୍ଲାଏ କରିନେଇଛି। ତ ଭଲସେ ତ ଲୋୟର୍ ଆଉ ଅପର୍ ଲାଇନ୍ ଦୁଇଟା ଯାକରେ ମୁଁ କାଜଲ ଭଲସେ ଆପ୍ଲାଏ କରିନେବି। ତ ଦେଖନ୍ତୁ, ତ ଏଠି କାଜଲ ଲଗାଇ ସାରିଲା ପରେ ଏଠି ମୁଁ ମେବଲିନ୍ର ଏଠି ୱାଟରପ୍ରୁଫ୍ ମସ୍କରା ଏଠି ଆପ୍ଲାଏ କରି ନେଉଛି। ଆଉ ମୁଁ ଫଲ୍ସ ଆଇଲାସେସ୍ ମୁଁ ୟୁଜ୍ କରେନି, ମୋତେ କମ୍ଫର୍ଟେବଲ୍ ଲାଗେନି। ଆପଣ ଚାହୁଁଛନ୍ତି ଯଦି ଆପଣ ଲଗେଇ ପାରିବେ। ତ ଏଠି ମୋତେ ଏଇ ମସ୍କରାଟା ବହୁତ ହି ପସନ୍ଦ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଲାଗିଯାଉଛି। ଏଥିରେ ମୋତେ ଫଲ୍ସ ଆଇଲାସେସ୍ ଲଗେଇବା କିଛି ବି ଆବଶ୍ୟକ ନାହିଁ, ବହୁତ ହି ବଢ଼ିଆ ସେ ଲାଗିଯାଉଥିଲା। ତ ଆମେ ମସ୍କରାଟି ଆପ୍ଲାଏ କରିସାରିଲେ ଆମର I makeup ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏଠି ବେସ୍ ମେକଅପ୍ ପାଇଁକି ଏଠି ମୁଁ ପ୍ରାଇମର୍ ୟୁଜ୍ କରି ନେଉଛି, ବ୍ଲୁ ହେଭେନ୍ର ପ୍ରାଇମର୍। ଏଇଟା ଆମର ଅଏଲ୍ କଣ୍ଟ୍ରୋଲ୍ କରେ ଆଉ ଆମର ପୋର୍ସକୁ ମିନିମାଇଜ୍ କରେ, ସ୍କିନ୍କୁ ଇଭେନଲି ରଖେ ଆଉ ଆମର ସ୍କିନ୍ଟାକୁ ବହୁତ ମାନେ ଲୁକ୍ଟା ବହୁତ ହି ଭଲ ଆସେ, ବ୍ଲର୍ ଆଉଟ୍ ବି କରାଏ, ଆମର ପୋର୍ସକୁ ବ୍ଲର୍ ଆଉଟ୍ ବି କରାଏ। ତ ଦେଖିପାରୁଥିବେ, ମୁହଁରେ ଭଲସେ ମୁଁ ଆପ୍ଲାଏ କରିନେଲି। ତ ଏବେ ଅଫର୍ ଚାଲିଛି, ଆପଣ ଯଦି ବିଗିନର୍ ଅଛନ୍ତି, ଆପଣ ଏଗୁଡ଼ାକ ନିଶ୍ଚିତ ବାଏ କରନ୍ତୁ। ପୂଜାରେ ନିଶ୍ଚିନ୍ତ ଏଇ ମେକଅପ୍ ଲୁକ୍ କ୍ରିଏଟ୍ କରନ୍ତୁ, ରିଲ୍ସ ବଗେରା ବନାନ୍ତୁ, ଫଟୋଜ୍ ବଗେରା ଉଠାନ୍ତୁ। ବହୁତ ହି ସିମ୍ପଲ୍ ଅଛି, ଇଜି ମେକଅପ୍ ଅଛି, ଆପଣ ଚାହିଁଲେ ୟାକୁ କ୍ରିଏଟ୍ କରିପାରିବେ। ତ ୟାର ଯାହା ବି କିଛି ମୁଁ ପ୍ରଡ଼କ୍ଟ ୟୁଜ୍ କରୁଛି, ସବୁ ଯାକର ଲିଙ୍କ୍, କୋଡ଼୍ ଆଉ ଆପ୍ର ଲିଙ୍କ୍ ସବୁ ଯାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଏସବୁ ଜିନିଷ ବାଏ କରିପାରିବେ। ତ ଏଠି ମୁଁ ଫେସ୍ରେ ପ୍ରାଇମର୍ ଲଗାଇ ସାରିଲା ପରେ ଏଠି ମୁଁ ଲାକ୍ମିର ଫାଉଣ୍ଡେସନ୍ ଏଠି ଆପ୍ଲାଏ କରି ନେଉଛି। ତ ଏଠି ଫାଉଣ୍ଡେସନ୍କୁ ଭଲସେ ଟ୍ୟାପ୍ ଟ୍ୟାପ୍ କରିକି ଫେସ୍ରେ ଆପ୍ଲାଏ କରି ନେଉଛି ଆଉ ବିୟୁଟି ବ୍ଲେଣ୍ଡର ୟାକୁ ଭଲସେ ମୁଁ ବ୍ଲେଣ୍ଡ କରିନେବି। ତ ଏଠି ବିୟୁଟି ବ୍ଲେଣ୍ଡକୁ ଜଷ୍ଟ ଓଦା କରିକି, ଯେମିତି କହିଥିଲି, ସ୍କୁଇଜ୍ ଆଉଟ୍ କରିଦେଇଥିଲି, ତ ପାଣି ବାହାର କରିଦେଇଥିଲି। ତାପରେ ୟାକୁ ଭଲସେ ମୁଁ ଟ୍ୟାପ୍ ଟ୍ୟାପ୍ କରିକି ବ୍ଲେଣ୍ଡ କରୁଛି। ଆପଣ ଘଷି ଘଷିକି ବ୍ଲେଣ୍ଡ କରିବେନି, ନହେଲେ ଯେଉଁ ଚିପା ଚିପା ଯେମିତି ପ୍ୟାଚେସ୍ ଗୁଡ଼ାକ ପଳାଇ ଆସିବ। ତ ଦେଖିପାରୁଥିବେ, ୟାକୁ ମୁଁ ଭଲରେ ତାକୁ ବ୍ଲେଣ୍ଡ କରିଦେଉଛି ଟ୍ୟାପ୍ ଟ୍ୟାପ୍ରେ। ଏଠି ଫୋର୍ ସ୍ପିଡ଼ରେ ଚାଲିଛି ଆମର, ନହେଲେ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ ସେଥିପାଇଁକି। ତ ଦେଖିପାରୁଥିବେ, ଭଲସେ ମୁଁ ଏଠି ବ୍ଲେଣ୍ଡ କରିନେଲି। ତ ଏଠି ମୁଁ ବ୍ଲେଣ୍ଡ କରିସାରିଲା ପରେ ଏଠି ମୁଁ ଆପଣ ଦେଖିପାରୁଥିବେ, କାନରେ ଆଉ ମୁହଁରେ ଭଲସେ ଆପଣ ବ୍ଲେଣ୍ଡ କରିବେ, ଇଭେନ୍ ଦେଖାଯିବ, ନହେଲେ ଫେସ୍ ଆଉ ନେକ୍ ଗୋଟେ ଅଲଗା ପ୍ରକାର ଦେଖାଯିବ। ତ ଏଠି ମୁଁ କଣ୍ଟୋର କରିନେଉଛି। ତ ଦେଖିପାରୁଥିବେ, ଏଠି ଫୋର୍ ହେଡ଼୍କୁ ମୁଁ କଣ୍ଟୋର କରିନେଉଛି, ଆମ ସ୍କିନ୍ ମାନେ ଫେସ୍ଟାକୁ ଟିକେ ପତଳା ଦେଖେଇବ। ତ ଚିକ୍ସ ଏରିଆ, ଚିନ୍ ଏରିଆ, ଆମର ନୋଜ୍ ଏରିଆକୁ ମୁଁ ଏଠି କଣ୍ଟୋର କରିନେଉଛି। ତାପରେ ମୋର ହାଇଲାଇଟ୍ କରିବା କଥା, ଆଇଜ୍ ତଳଟା ହାଇଲାଇଟ୍ କରିବି ମୁଁ ଆଉ ଲିପ୍ ସାଇଡ଼୍ଟା ବି ହାଇଲାଇଟ୍ କରିବି। ତ ଏଠି ମୁଁ କନସିଲର୍ ଏଠି ଲଗେଇ ନେବି, ଆପ୍ଲାଏ କରିନେବି ଫେସ୍ରେ। ତ ଆଇସ୍ ତଳେ ମୋତେ ଲଗେଇବାର ଅଛି ଆଉ ଲିପ୍ ସାଇଡ଼୍ରେ। ତ ସେଇଟା ଟିକେ ଭାଙ୍ଗି ଯାଇଥିଲା, ସେଥିପାଇଁ ଷ୍ଟିକ୍ ବାଲାଟା। ତ ମୁଁ ଏଠି NY ବେର କନସିଲର୍ ଏଠି ଆପ୍ଲାଏ କରି ନେଉଛି। ଜଷ୍ଟ ଟିକେ ଟିକେ ଦରକାର, ଯେହେତୁ ଫାଷ୍ଟରୁ ଆମେ ଆପ୍ଲାଏ କରିଥିଲି। ତ ଦେଖିପାରୁଥିବେ, ତ ୟାକୁ ସେଇ ବିୟୁଟି ବ୍ଲେଣ୍ଡରରେ ଭଲସେ ତାକୁ ବ୍ଲେଣ୍ଡ କରିନେବି। ତ ଏଠି NY ବେର ମୁଁ ଏଠି କମ୍ପାକ୍ଟ ଏଠି ଆପ୍ଲାଏ କରି ନେଉଛି। ତାପରେ ଭଲସେ ତ ଦେଖିପାରୁଥିବେ, ଟ୍ୟାପ୍ ଟ୍ୟାପ୍ କରିକି ମୁଁ ଏଠି ଆପ୍ଲାଏ କରି ନେଉଛି। ଆପଣ ଚାହିଁଲେ ବି ବ୍ରସ୍ରେ ବି କରିପାରିବେ। ତ ଏଠି ମୁଁ କମ୍ପାକ୍ଟ ଭଲସେ ସେଟ୍ କରିସାରିଲା ପରେ ଏଠି ମୁଁ ସୁଗରର ଏଠି ଲିପଷ୍ଟିକ୍ ଏଠି ମୁଁ ଆପ୍ଲାଏ କରିନେଉଛି। 46ର କୋଡ଼୍ ଥିଲା, ତ ମୁଁ ସେଇଟା ଆପ୍ଲାଏ କରିନେଉଛି ଲିପ୍ରେ ଆମର। ଯେହେତୁ ଆଗରୁ ମୁଁ ଲିପ୍ ବାମ୍ ଲଗେଇଥିଲି, ତ ଷ୍ଟାର୍ଟିଂରୁ ସ୍କିନ୍ କେୟାର୍ କରିଥିଲି, ତ ଲିପ୍ ଆମର ପୁରାପୁରି ସଫ୍ଟ ଅଛି। ଦେଖିପାରୁଥିବେ, ଭଲସେ ଆମର ଏଠି ଲିପଷ୍ଟିକ୍ ଆମର ପୁରା ଲାଗିଯାଉଛି। ତ ଦେଖିପାରୁଥିବେ, ଏଇଟା କଲର୍ଟା ବହୁତ ହି ଭଲ ଅଛି ଆଉ ଶାଢ଼ୀ ସାଙ୍ଗରେ ବହୁତ ହି ଭଲ ଯିବ। ଆପଣ ଚାହୁଁଛନ୍ତି ଯଦି ଅଲଗା କିଛି କଲର୍ ଆପ୍ଲାଏ କରିବା ପାଇଁ, ରେଡ଼୍ ବଗେରା ହେଲା, ଆପଣ ଆପ୍ଲାଏ କରିପାରିବେ। ବଟ୍ ମୋତେ ଏଇ କଲର୍ଟା ବହୁତ ହି ପସନ୍ଦ ଥିଲା, ତ ସେଇଟା ମୁଁ ଆପ୍ଲାଏ କରିଛି ଆଉ ମୋ ଶାଢ଼ୀ ସହିତ ବି ବହୁତ ଭଲସେ ଯାଉଥିଲା। ତ ଏଠି ମୁଁ ବ୍ଲୁ ହେଭେନ୍ର ଏଠି ମେକଅପ୍ ଫିକ୍ସନର୍ ଏଠି ମୁଁ ଆପ୍ଲାଏ କରିନେଇଛି ମେକଅପ୍କୁ ଲକ୍ କରିବା ପାଇଁକି। ତ ୟାକୁ କିଛି ସମୟ ପରେ ଶୁଖିଲା ପରେ ହିଁ ତାପରେ ମୁଁ ବ୍ଲଶ୍ ଆଉ ହାଇଲାଇଟର୍ ଏଠି ୟୁଜ୍ କରିବି। ତ ଦେଖିପାରୁଥିବେ, ହୁଡା ବିୟୁଟି ପ୍ୟାଲେଟ୍ରୁ ଏଠି ମୁଁ ବ୍ଲଶ୍ ୟୁଜ୍ କରିନେଉଛି। ତ ଦେଖିପାରୁଥିବେ, ତ ବହୁତ ହି ଯାହା ବି କିଛି ଥିବ, ପଛରେ ଆମେ ଭଲସେ ତାକୁ ସେଟ୍ କରିନେବା। ଜଷ୍ଟ ମୁଁ ଆପ୍ଲାଏ କରିନେଉଛି। ତ ଏଠି ମୁଁ ମେକଅପ୍ ଫିକ୍ସନର୍ ଏଠି ଆପ୍ଲାଏ କରିସାରିଲା ପରେ ଆମର ଶୁଖିଲା ଭିତରେ ମୁଁ ଏଠି ଡ୍ରେସ୍ ଚେଞ୍ଜ କରିନେଲି। ମୁଁ ଶାଢ଼ୀ ଏଠି ପିନ୍ଧି ନେଇଛି। ତ ଏଇ ଶାଢ଼ୀଟା ମେସୋରୁ ନେଇଥିଲି। ୟାର ଲିଙ୍କଟା, ୟାର କୋଡ଼୍ଟା ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏଠି ଗ୍ଲାମ୍ 21 ପ୍ୟାଲେଟ୍ରୁ ମୁଁ ଏଠି ବ୍ଲଶ୍ ଆଉ ହାଇଲାଇଟର୍ ଦୁଇଟା ଯାକ ମିଶେଇକି ଏଠି ମୁଁ ଆପ୍ଲାଏ କରିନେଉଛି ଭଲସେ। ତ ଦେଖିପାରୁଥିବେ, ଭଲସେ ବ୍ଲେଣ୍ଡ ନହେଲେ ଆମେ ଲାଷ୍ଟରେ ତାକୁ ଭଲସେ ମୁଁ ସେଟ୍ କରିନେବି। ଯେହେତୁ ରାତିରେ ମୁଁ ଏ ଭିଡ଼ିଓଟି ବନାଉଥିଲି, ଆପଣ ଚାହିଁଲେ, ଟିକେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହିଛି, ତ ଆପଣ ଅଳତା ବଗେରା, ନେଲ୍ ପଲିସ୍, ମେହେନ୍ଦି ଆପଣ ଏଥିରେ ଲଗେଇ ପାରିବେ। ଯେହେତୁ ରାତିରେ ମୁଁ ବନାଉଥିଲି, ଏସବୁ ଜିନିଷ ମୁଁ କିଛି ବି ଆଡ଼୍ କରିନି, ଖାଲି ନେଲ୍। ସୋ ଭିଉଅର୍ସ, ଆପଣ ଦେଖିପାରୁଥିବେ, ବହୁତ ହି ଇଜି ଅଛି ଏ ମେକଅପ୍ଟା କ୍ରିଏଟ୍ କରିବା ପାଇଁ, ଏ ମେକଅପ୍ ଲୁକ୍ଟା। ତ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆମର ବିନ୍ଦି ଏଇଠି ମୁଁ ଲଗେଇ ନେଲି ଆଉ ସିନ୍ଦୁର ବି ଆପ୍ଲାଏ କରିନେଉଛି। ତ ବହୁତ ଇଜି ଅଛି, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ନୂଆ ନୂଆ ରେସିପି ମଧ୍ୟ ମୋ ଚ୍ୟାନେଲରେ ପାଇପାରିବେ। ମେକଅପ୍ ଲୁକ୍ ହେଲା, ଟିପ୍ସ ବଗେରା ହେଲା, ମେକଅପ୍ ଉପରେ ବିୟୁଟି ଟିପ୍ସ ବଗେରା ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ହିଁ ସବୁ ଜିନିଷ ଦିଏ। ତ ଚାଲନ୍ତୁ, ବାଏ ବାଏ।
দেখ মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। দেখ মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। শিউলি মাখা গল্প আগমনির সুর, কুমারটুলির গন্ধ ছড়ালো। বলো বলো দুর্গা।